Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 environmental ଷ୍ଟଡିଜ୍ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଜନସଂଖ୍ୟା ବୃଦ୍ଧିର ପ୍ରଭାବ, କନସିକ୍ୱେନ୍ସ ଅଫ୍ ଓଭର ପପୁଲେସନ୍। ନା ଏଇ ଜନସଂଖ୍ୟାର ବୃଦ୍ଧିର ପ୍ରଭାବ କେମିତି ସବୁ ହେଇଅଛି, କାରଣ ଗୁଡ଼ିକ ସବୁ କ'ଣ କ'ଣ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଜନସଂଖ୍ୟା ବୃଦ୍ଧି ଆବଶ୍ୟକତା ଠାରୁ ଅଧିକ ହେଲେ ସମାଜ ଉପରେ ଏହାର ଅନେକ କୁପ୍ରଭାବ ପଡ଼ିଥାଏ। ଭାରତର ଏହି ଅନାବଶ୍ୟକ ଜନସଂଖ୍ୟା ବୃଦ୍ଧିର ବିସ୍ଫୋରକ ଅବସ୍ଥା ଅନେକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଜନସଂଖ୍ୟା ବୃଦ୍ଧିର କେତେ ଗୁଡ଼ିଏ ମୁଖ୍ୟ ପ୍ରଭାବ ବିଷୟରେ ନିମ୍ନରେ ପ୍ରଦାନ କରାଗଲା। ତ ଏଇ ଜନସଂଖ୍ୟା ବୃଦ୍ଧିର ପ୍ରଥମ କାରଣ ହେଉଛି ଖାଦ୍ୟ ସମସ୍ୟା। ନା ଏଇ ଖାଦ୍ୟ ସମସ୍ୟା କହିଲେ କ'ଣ? ଜନସଂଖ୍ୟା ବୃଦ୍ଧି ହେଲେ ଆବଶ୍ୟକତା ଅନୁସାରେ ଖାଦ୍ୟଦ୍ରବ୍ୟର ଘୋର ଅଭାବ ପରିଲକ୍ଷିତ ହୋଇଥାଏ। ତ ଏଇଟା ହେଉଛି ଖାଦ୍ୟ ସମସ୍ୟା। ତାପରେ ଏଇ ଜନସଂଖ୍ୟା ବୃଦ୍ଧିର ନେକ୍ସଟ ପ୍ରଭାବ ହେଉଛି ଭୂମି ସମସ୍ୟା। ଜନସଂଖ୍ୟା ବୃଦ୍ଧି ଫଳରେ ଭୂମି ଉପରେ ଅଧିକ ଲୋକ ନିର୍ଭର କରୁଥିବା ଭୂମି ଉପରେ ଚାପ ପଡ଼ିଥାଏ। ତାପରେ ନେକ୍ସଟ ସମସ୍ୟା ହେଉଛି ବାସଗୃହ ସମସ୍ୟା। ଅତ୍ୟଧିକ ଜନସଂଖ୍ୟା ଯୋଗୁଁ ଭାରତରେ ବାସଗୃହ ସମସ୍ୟା ଦେଖାଦେଉଛି। ଏହି ସମସ୍ୟା ସହରାଞ୍ଚଳରେ ଅଧିକ ମାତ୍ରାରେ ଦେଖାଦେଉଛି, କାରଣ ଗ୍ରାମାଞ୍ଚଳର ଲୋକମାନେ ଉନ୍ନତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁବିଧା ଆଦି ପାଇବା ଲାଗି ସହରାଭିମୁଖୀ ହେଉଛନ୍ତି। ତାପରେ ତୁମର ଏଇ ଜନସଂଖ୍ୟା ବୃଦ୍ଧିର ପ୍ରଭାବର ନେକ୍ସଟ କାରଣ ହେଉଛି ଦାରିଦ୍ର୍ୟତା। ନା ଏଇ ଦାରିଦ୍ର୍ୟତା କ'ଣ? ଦ୍ରୁତ ଜନସଂଖ୍ୟା ବୃଦ୍ଧି ମଧ୍ୟ ଦାରିଦ୍ର୍ୟତା ସୃଷ୍ଟି କରିଥାଏ। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଜନସାଧାରଣଙ୍କର ଖାଦ୍ୟ, ବସ୍ତ୍ର ତଥା ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ପୂରଣ ହୋଇପାରେ ନାହିଁ, ତେଣୁ ଦାରିଦ୍ର୍ୟତା ଦେଖାଦେଇଥାଏ। ତାପରେ ନେକ୍ସଟ ପ୍ରଭାବ ହେଉଛି ବେକାରୀ। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ସମସ୍ତଙ୍କୁ କର୍ମସଂସ୍ଥାନ ଯୋଗାଇବା ସମ୍ଭବ ହୋଇନଥାଏ, ତେଣୁ ବେକାରୀ ସୃଷ୍ଟି ହୋଇଥାଏ। ତାପରେ ନେକ୍ସଟ ପ୍ରଭାବ ହେଉଛି ନିରକ୍ଷରତା। ଭାରତବର୍ଷରେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ନିରକ୍ଷରତା ମଧ୍ୟ ବୃଦ୍ଧି ପାଉଛି। ଜାତୀୟ ତଥା ରାଜ୍ୟ ସ୍ତରରେ ଶିକ୍ଷା ପାଇଁ କମ୍ ସମ୍ବଳର ବିନିଯୋଗ ହେଉଛି ନିରକ୍ଷରତାର ମୂଳ କାରଣ। ତାପରେ ଆମେ ନେକ୍ସଟ ପ୍ରଭାବ ଦେଖିବା ଏଇ ଜନସଂଖ୍ୟା ବୃଦ୍ଧିର, ଅର୍ଥନୈତିକ କ୍ଷତି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଭାରତର ଅର୍ଥନୈତିକ ବିକାଶରେ ବାଧାପ୍ରାପ୍ତ ହେଉଛି ବା ବାଧା ସୃଷ୍ଟି ହେଉଛି। ତାପରେ ନେକ୍ସଟ ପ୍ରଭାବ ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଭାରତରେ ସ୍ୱାସ୍ଥ୍ୟ ସୁବିଧା ବୃଦ୍ଧି ପାଇଥିବା ସ୍ଥଳେ ସମସ୍ତଙ୍କୁ ଏହା ଠିକ୍ ଭାବରେ ଯୋଗାଇ ଦେବା ସମ୍ଭବ ହେଉନାହିଁ। ତାପରେ ନେକ୍ସଟ ପ୍ରଭାବ ବା ନେକ୍ସଟ କାରଣ ହେଉଛି ଅପରାଧ। ନିରକ୍ଷରତା ଏବଂ ବେକାରୀ ବୃଦ୍ଧି ପାଇବା ଯୋଗୁଁ ଦେଶରେ ଚୋରି, ଡକାୟତି, ପକେଟ ମାର ଆଦି ଅପରାଧ ବଢ଼ି ଚାଲିଛି। ତାପରେ ନେକ୍ସଟ କାରଣ ବା ନେକ୍ସଟ ଅପରାଧ ନେକ୍ସଟ ହେଉଛି ଜଙ୍ଗଲ କ୍ଷୟ ଏବଂ ମୃତ୍ତିକା କ୍ଷୟ। ନା ଏଇ ଜନସଂଖ୍ୟା ବୃଦ୍ଧିର ନେକ୍ସଟ କାରଣ ହେଉଛି ଜଙ୍ଗଲ କ୍ଷୟ ଏବଂ ମୃତ୍ତିକା କ୍ଷୟ। ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ବାସସ୍ଥାନ ଏବଂ କୃଷି କାର୍ଯ୍ୟ ଲାଗି ଅଧିକ ଜମି ଆବଶ୍ୟକ ହେବାରୁ ଜଙ୍ଗଲ କ୍ଷୟ ଏବଂ ମୃତ୍ତିକା କ୍ଷୟ ମଧ୍ୟ ବଢ଼ି ଚାଲିଛି। ତାପରେ ଏଇ ତୁମ ଜନସଂଖ୍ୟା ବୃଦ୍ଧିର ନେକ୍ସଟ କାରଣ ହେଉଛି ପ୍ରଦୂଷଣ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଫଳରେ ଅଧିକ ସଂଖ୍ୟାରେ ଯାନବାହନ ଚଳାଚଳ, କଳକାରଖାନା ସ୍ଥାପନ, ବର୍ଜ୍ୟବସ୍ତୁ ନିଷ୍କାସନ ଆଦି ଦ୍ୱାରା ଜଳ ଏବଂ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତାପରେ ନେକ୍ସଟ କାରଣ ହେଉଛି ବା ନେକ୍ସଟ ପ୍ରଭାବ ହେଉଛି ପରିବେଶ ସମସ୍ୟା। ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରୁ ପରିବେଶ ସୁରକ୍ଷା କ୍ଷେତ୍ରରେ ବିପଦ ସୃଷ୍ଟି ହେଉଛି। ଅପର୍ଯ୍ୟାପ୍ତ ପରିମାଣର ବନ୍ୟ ପଶୁ ପକ୍ଷୀର ଶିକାର କରିବା ହେତୁ ସେମାନଙ୍କର ବଂଶ ଲୋପ ପାଇବାର ଆଶଙ୍କା ରହିଛି। ଖାଦ୍ୟର ଚାହିଦା ବୃଦ୍ଧି ପାଉଥିବାରୁ ଅଧିକ ଶସ୍ୟ ଉତ୍ପାଦନ କରିବା ପାଇଁ ଚାଷୀମାନେ କୃଷି କ୍ଷେତ୍ରରେ ଅଧିକ ମାତ୍ରାରେ ସାର ଏବଂ ରୋଗ ପୋକ ନାଶକ ବ୍ୟବହାର କରୁଛନ୍ତି। ଏହାଫଳରେ ପରିବେଶର ଏକ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ECC 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍, ଯେଉଁଟାକି ତୁମମାନଙ୍କର ରହିଅଛି ଜନସଂଖ୍ୟା ବୃଦ୍ଧିର ପ୍ରଭାବ ବା କାରଣ ଗୁଡ଼ିକ କ'ଣ କ'ଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ମୋ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।